Hi everyone, welcome back to my YouTube channel Vidya Darshan. ତମମାନଙ୍କର ପ୍ରାକ୍ଟିସ୍ କେମିତି ଚାଲିଛି OTET ପାଇଁ? ମକ୍ ଟେଷ୍ଟଟା ଭଲ ଲାଗୁଛି ନା ନାହିଁ? ସମସ୍ତଙ୍କୁ ବହୁତ ହି ଧନ୍ୟବାଦ। ବହୁତ ହି ମାନେ ବହୁତ ହି ଖୁସି ମୁଁ ଆଜି, କାହିଁକିନା ମୋର 1K ପାରି ଯାଇଛି ଆଉ ତମମାନଙ୍କର ସପୋର୍ଟ ପାଇଁ ହିଁ ଏମିତି ହେଇଛି। ମୋତେ ସେତେବେଳେ ବେଶୀ ଖୁସି ଲାଗିବ ଯେତେବେଳେ ତମମାନେ ମେସେଜ୍ କରିକି କହିବ ଯେ ଆମର OTET clear ହେଇଯାଇଛି ବୋଲି। ହେଲା, ତେଣୁକରି ମୁଁ ଆଜି ତମମାନଙ୍କ ପାଇଁ ପୁରା ଧମାକେଦାର କ୍ୱେଶ୍ଚନ୍ ନେଇକି ଆସିଛି। ହେଲା, ସେଇ ଖୁସିରେ 35ଟା କ୍ୱେଶ୍ଚନ୍ କରିଦିଅ ପ୍ଲିଜ୍ ଆମର ଲେଖା ଲେଖକରୁ। ହେଲା, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ଏଇଭଳିଆ କ୍ୱେଶ୍ଚନ୍ ହିଁ ଆସିବ। କିଏ କ'ଣ ଲେଖିଥିଲେ, କେଉଁଟା କାହାର ଗଳ୍ପ, କେଉଁଟା କାହାର ଉପନ୍ୟାସ, କିଏ କ'ଣ ପାଇଁ ପୁରସ୍କାର ପାଇଥିଲେ, କିଏ କେଉଁ ଉପାଧି ପାଇଛନ୍ତି। ହେଲା, ସେଇ ପାଞ୍ଚ ଜଣ ଯେଉଁ ଯାହା ବି ତୁମ ସିଲାବସ୍ରେ ଦେଇଛି ନା, ସେଇ ଭିତରୁ ହିଁ ତୁମର ଆସିବ। ହେଲା, 35ଟା କ୍ୱେଶ୍ଚନ୍ ଅଛି, ଆମେ ସାଙ୍ଗେ ସାଙ୍ଗେ କରିଦେବା। ହେଲା, ଠିକ୍ ଅଛି। ତ ତୁମମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହିତ, ଯେମିତି ଏକ୍ଜାମ୍ରେ ତୁମର 2 ମାର୍କ ଥୁଆକୁ ଥୁଆ। ହଁ ନା ନାଇଁ? ଚାଲ ଆମେ ଷ୍ଟାର୍ଟ କରିନେବା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ନା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଦେଖ ଯେ ବ୍ୟାସକବି କାହାକୁ କୁହାଯାଏ? ହେଲା, ବ୍ୟାସକବି କାହାକୁ, ଆଉ ଟିକେ ଛୋଟ କରିନେବା। ହଁ, କଲର୍ ଟିକେ ଚେଞ୍ଜ କରିନେବା, ବୋରିଂ ଲାଗିଲାଣି ନା ରେଡ଼୍ ଦେଖି ଦେଖି। ଚାଲ, ବ୍ୟାସକବି କାହାକୁ କହିବା? ବ୍ୟାସକବି କିଏ? ଫକୀରମୋହନ ସେନାପତି। ହେଲା, ଚାଲ ତାପରେ ଦେଖ, କେଉଁଟି ଗଙ୍ଗାଧର ମେହେରଙ୍କ ପ୍ରଥମ ପ୍ରକାଶିତ କାବ୍ୟ? କେଉଁଟା? ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକବଧ, ପଦ୍ମିନୀ। ଏ ସବୁ ଗୁଡ଼ାକ ହେଲା ଗଙ୍ଗାଧର ମେହେରଙ୍କ ପ୍ରକାଶିତ କାବ୍ୟ, କିନ୍ତୁ ସିଏ ପଚାରିଛି ପ୍ରଥମ ପ୍ରକାଶିତ କାବ୍ୟ କେଉଁଟା ନା ସେଇଟା ହେଲା ତାଙ୍କର ଇନ୍ଦୁମତୀ। ହେଲା, ଇନ୍ଦୁମତୀଟା ହେଲା ପ୍ରଥମ ଆଉ ଶେଷ ହେଉଛି ପଦ୍ମିନୀ। ହେଲା, ଶେଷ ହେଉଛି ପଦ୍ମିନୀ। ତାପରେ ଦେଖ, ବସନ୍ତ ବ୍ରତର ରଚୟିତା କିଏ? ହେଲା, ବସନ୍ତ ବ୍ରତର ରଚୟିତା କିଏ? ଫକୀରମୋହନ, ଗୋପବନ୍ଧୁ, ଗଙ୍ଗାଧର ନା କୌଣସିଟି ନୁହେଁ? କ'ଣ ହେଇଯିବ ଆନ୍ସର୍ ନା ବସନ୍ତ ବ୍ରତର ରଚୟିତା ହେଉଛନ୍ତି କିଏ? ଲେଖିଛ ନା ନାହିଁ? ନୋଟ୍ କରିଛ ନା ନାହିଁ? ଯାହା ବି ଥିଓରି କ୍ଲାସ୍ରେ ମୁଁ ତୁମକୁ ଦେଇଥିଲି। ତ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ ଗଙ୍ଗାଧର ମେହେର। ହେଲା, ଗଙ୍ଗାଧର ମେହେର। ତାପରେ ଦେଖିବା ଯେ ରାଧାନାଥ ରାୟଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଥିଲା? ରାଧାନାଥ ରାୟଙ୍କର ଉପାଧିର ନାଁ କ'ଣ? ଆମେ କ'ଣ କହୁ? କବିବର ରାଧାନାଥ ରାୟ। ହେଲା, ତାପରେ ଦେଖ, ମହାଯାତ୍ରାର ରଚୟିତା କିଏ? ମହାଯାତ୍ରା, ହେଲା, ମହାଯାତ୍ରାର ବିଷୟବସ୍ତୁ କ'ଣ ନା ଯେତେବେଳେ ଯେଉଁ ପାଣ୍ଡବମାନେ ସ୍ୱର୍ଗାରୋହଣ ପାଇଁ ଗଲେ, ସେତେବେଳେ ରାସ୍ତାରେ କ'ଣ କ'ଣ ସବୁ ଘଟଣା ଘଟିଥିଲା, ସେଗୁଡ଼ା ସବୁ ବ୍ୟାଖ୍ୟା କରାହେଇଛି। ହେଲା, ତ ସେ ମହାଯାତ୍ରାଟା କିଏ ଲେଖିଛନ୍ତି? କିଏ ଲେଖିଛନ୍ତି? ଗଙ୍ଗାଧର ମେହେର, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି ନା ଗୋପୀନାଥ ମହାନ୍ତି? କିଏ ଲେଖିଛନ୍ତି? ଆମେ ଜାଣିଛେ ରାଧାନାଥ ରାୟ। ହଁ ନା ନାଇଁ? ମୁଁ କହିଛି ରାଧାନାଥ ରାୟ ଲେଖିଛନ୍ତି। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କର ଏକ କବିତା? ଏଇଗୁଡ଼ାକ ଭିତରୁ ରାଧାନାଥ ରାୟଙ୍କର ଗୋଟେ କବିତା ପଚାରିଛି। ଦେଖ, ଲେଖା ସବୁ ତାଙ୍କରି, ହେଲା, କବିତା ପଚାରିଛି, କେଉଁଟା ଗୋଟେ ତାଙ୍କର କବିତା? ପାର୍ବତୀ, ଉଷା, ଦରବାର, ହେଲା, ଆଉ ଯଯାତି କେଶରୀ, କେଉଁଟା ଗୋଟେ କବିତା? କାବ୍ୟ ଆଉ କବିତା ସେ ଲେଖିଛନ୍ତି, ତ କେଉଁଟା ଗୋଟେ କବିତା ବୋଲି ସେ ପଚାରିଛି। କେଉଁଟା ହେଇଯିବ ଆନ୍ସର୍ ନା ସି, ଯଯାତି କେଶରୀ ତାଙ୍କର ଗୋଟେ କବିତା। ହେଲା, ଆଉ ସବୁଗୁଡ଼ା ତାଙ୍କର କାବ୍ୟ, ବଡ଼ ବଡ଼ କାବ୍ୟ, ପାର୍ବତୀ, ଉଷା, ଦରବାର, ଚିଲିକା, ଚନ୍ଦ୍ରଭାଗା, କିନ୍ତୁ ଯଯାତି କେଶରୀ ହେଉଛି ଗୋଟେ କବିତାଟେ। ତାପରେ ଦେଖ, କଳାନ୍ତର ଉପନ୍ୟାସର ରଚୟିତା କିଏ? ହେଲା, କଳାନ୍ତର ଉପନ୍ୟାସର ରଚୟିତା କିଏ? କଳାନ୍ତର ଉପନ୍ୟାସ କିଏ ରଚନା କରିଥିଲେ? କିଏ କରିଥିଲେ? କ'ଣ ହେଇଯିବ ଆନ୍ସର୍ ନା ଆମର କଳାନ୍ତର କିଏ କରିଥିଲେ? କିଏ କରିଥିଲେ? ହଁ, ସୁରେନ୍ଦ୍ର ମହାନ୍ତି। ହେଲା, ସୁରେନ୍ଦ୍ର ମହାନ୍ତି କଳାନ୍ତର ଉପନ୍ୟାସ ଲେଖିଥିଲେ। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି, ଛାଡ଼ି ଦେଇଛି ମୁଁ ଏଠି, ହଉ, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ଏକ ଗଳ୍ପ? କୃଷ୍ଣଚୂଡ଼ା, ଶେଷ କବିତା, ଶତାବ୍ଦୀର ସୂର୍ଯ୍ୟ ନା ନୀଳାଦ୍ରି ବିଜେ? ଏ ସବୁଗୁଡ଼ା ଲେଖା ସୁରେନ୍ଦ୍ର ମହାନ୍ତିଙ୍କର, କିନ୍ତୁ ତା ଭିତରୁ କେଉଁଟା ତାଙ୍କର ଗୋଟେ ଗଳ୍ପ? ଏଇଭଳିଆ କ୍ୱେଶ୍ଚନ୍ ଆସେ। ହେଲା, ତ ତମେ ଭାବିବ ସବୁଗୁଡ଼ା ଲେଖା ତ ତାଙ୍କର ହିଁ, ତ ଆମେ ଗଳ୍ପ କେଉଁଟା ହେବ? ହେଲା, ତେଣୁକରି ଉପନ୍ୟାସ କେଉଁଟା, ଗଳ୍ପ କେଉଁଟା, ସେଇଟା ତୁମକୁ ବୁଝିବାର ଅଛି। ତ ଗଳ୍ପ କେଉଁଟା ତାଙ୍କର ନା ହେଇଯିବ ଆନ୍ସର୍ କୃଷ୍ଣଚୂଡ଼ା। ହେଲା, କୃଷ୍ଣଚୂଡ଼ାଟା ହେଲା ତାଙ୍କର ଗୋଟେ ଗପ। ହେଲା, ତାପରେ ଦେଖ, କିଏ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କିଏ ପାଇଥିଲେ? ଆମେ ଜାଣିଛେ କିଏ? ଗୋପୀନାଥ ମହାନ୍ତି। ହେଲା, ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କାହା ପାଇଁ ନା ଅମୃତର ସନ୍ତାନ ପାଇଁ। ତାପରେ ଦେଖ, ମନ ଗହୀର ଚାଷ ଉପନ୍ୟାସର ରଚୟିତା କିଏ? ମନ ଗହୀର ଚାଷ ଉପନ୍ୟାସର ରଚୟିତା କିଏ? ଗୋପୀନାଥ ମହାନ୍ତି, ରାଧାନାଥ ରାୟ, ଗଙ୍ଗାଧର ମେହେର ନା କୌଣସିଟି ନୁହେଁ? ତ କେଉଁଟା ହେଇଯିବ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଗୋପୀନାଥ ମହାନ୍ତି ହେଉଛନ୍ତି ମନ ଗହୀର ଚାଷର ଉପନ୍ୟାସର ରଚୟିତା। ତାପରେ ଦେଖ, ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? କ'ଣ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଦାନାପାଣି ପାଇଁ ନା ପରଜା ପାଇଁ ନା ଅମୃତର ସନ୍ତାନ ନା ମାଟି ମଟାଳ? ମୁଁ ଏବେ କହିଗଲି, ଅମୃତର ସନ୍ତାନ ତ ହେବନି, କାହିଁକିନା ତା ପାଇଁ ତ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଛନ୍ତି। ତ ଏଠି ଆମର ଆନ୍ସର ହେଇଯିବ କ'ଣ ନା ମାଟି ମଟାଳ ପାଇଁ ସିଏ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତାପରେ ଦେଖ, ପଥ ଓ ପୃଥିବୀ କାହାର ଏକ ଆତ୍ମଜୀବନୀ? ହେଲା, ପଥ ଓ ପୃଥିବୀଟା କାହାର ଆତ୍ମଜୀବନୀ? କାହାର? ଅପସନ୍ ଦେଖିକି କୁହ। ନା ଏଠି ଆମର ଆନ୍ସର ହେଇଯିବ କ'ଣ ନା ପଥ ଆଉ ପୃଥିବୀଟା କାହାର ନା ହଁ, ସୁରେନ୍ଦ୍ର ମହାନ୍ତି। ହେଲା, ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀ। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କର ଗୋଟେ ଗପ? ଏହା ଭିତରୁ କେଉଁଟା ଗୋଟେ ଗୋପୀନାଥ ମହାନ୍ତିଙ୍କର ଲେଖା ହେଇଥିବା ଗପ? ପାହାନ୍ତା, ମନର ନିଆଁ, ଛାଇ ଆଲୁଅ, ଦିଗ ଦିହୁଡ଼ି। କେଉଁଟା ହେଇଯିବ ଆନ୍ସର କୁହ ଦେଖି। ତାଙ୍କର ଉପନ୍ୟାସ ବହୁତ ସାରା ଅଛି, ତ ଗପ କେଉଁଟା ସେ ପଚାରିଛି, କେଉଁଟା ଗପ? ନା ଏଠି ଆମର ଆନ୍ସର ହେଇଯିବ କ'ଣ ନା ଛାଇ ଆଲୁଅ। ହେଲା, ଏଗୁଡ଼ା ସବୁଗୁଡ଼ା ଦିଗ ଦିହୁଡ଼ି, ମନର ନିଆଁ, ପାହାନ୍ତା, ଏଇଟା ସବୁ ତାଙ୍କର ଗୋଟେ ଗୋଟେ ଉପନ୍ୟାସ। କିନ୍ତୁ ଯେଉଁ ଛାଇ ଆଲୁଅ ଅଛି, ଏଇଟା ତାଙ୍କର ଗୋଟେ ଗପ। ହେଲା, ତାପରେ ଦେଖ, ଫକୀରମୋହନ ସେନାପତିଙ୍କ ଉପନ୍ୟାସ କେଉଁଟା? ୟା ଭିତରୁ କେଉଁଟା ଫକୀରମୋହନ ସେନାପତିଙ୍କର ଉପନ୍ୟାସ? ମାମୁଁ, ଲଛମା, ପ୍ରାୟଶ୍ଚିତ, ଆଉ ଗୋଟେ କ'ଣ ରହିଗଲା? ଛଅ ମାଣ ଆଠ ଗୁଣ୍ଠ। ହେଲା, ସବୁଗୁଡ଼ା ତାଙ୍କର ଉପରୋକ୍ତ ସମସ୍ତ, ମାନେ ସବୁଗୁଡ଼ା ତାଙ୍କର ଉପନ୍ୟାସ। ଚାରିଟା ତ ଉପନ୍ୟାସ ଲେଖିଛନ୍ତି ସେ ଆଉ ନା। ତାପରେ ଦେଖ, କେଉଁ କାବ୍ୟଟି ଗଙ୍ଗାଧର ମେହେରଙ୍କ ଶ୍ରେଷ୍ଠ କୃତି? କେଉଁ କାବ୍ୟ ପଚାରିଛି, କାବ୍ୟଟି ତାଙ୍କର ଶ୍ରେଷ୍ଠ କୃତି। ହେଲା, ଶ୍ରେଷ୍ଠ କୃତି କେଉଁଟା? ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, ଅଯୋଧ୍ୟା ଦୃଶ୍ୟ, ଏ ସବୁଗୁଡ଼ା ତାଙ୍କର ଗୋଟେ ଗୋଟେ କାବ୍ୟ। ତା ଭିତରୁ ଶ୍ରେଷ୍ଠ କେଉଁଟା? ତା ଭିତରୁ ଶ୍ରେଷ୍ଠ ହେଉଛି ତପସ୍ୱିନୀ। ସୀତାଙ୍କ ଉପରେ ଲେଖା ହେଇଥିବା ତପସ୍ୱିନୀ କାବ୍ୟଟି ତାଙ୍କର ଶ୍ରେଷ୍ଠ। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଫକୀରମୋହନ ସେନାପତିଙ୍କର ଏକ କ୍ଷୁଦ୍ର ଗଳ୍ପ? ଏଗୁଡ଼ା ଭିତରୁ ତାଙ୍କର କେଉଁଟା ଗୋଟେ କ୍ଷୁଦ୍ର ଗଳ୍ପ? ହେଲା, କ୍ଷୁଦ୍ର ଗଳ୍ପ ତାଙ୍କର କେତେଟା କ୍ଷୁଦ୍ର ଗଳ୍ପ ଥିଲା? 20ଟା। ହେଲା, ତାଙ୍କର କେତୋଟି କ୍ଷୁଦ୍ର ଗଳ୍ପ ଥିଲା ନା ତାଙ୍କର 20ଟା କ୍ଷୁଦ୍ର ଗଳ୍ପ ଥିଲା। ହେଲା, 20ଟା। ତ ସେ 20ଟା ଭିତରୁ ଏଇ ଯେଉଁ ଚାରିଟା ଅପସନ୍ ଦିଆହେଇଛି, ସେ ଚାରିଟା ଭିତରୁ କେଉଁଟା ତାଙ୍କର ହେଲା ମାନେ ଗୋଟେ କ୍ଷୁଦ୍ର ଗଳ୍ପ, କେଉଁଟା ହେଇଯିବ? ନୋଟ୍ସ ଗୁଡ଼ାକ ରଖିଛ ନା ନାହିଁ? ପାଖରେ ଲେଖିଛ ନା ନାହିଁ? କ୍ଲାସ୍ ଫ୍ଲାସ୍ ଦେଖିଛ ନା ନାହିଁ? ଚାଲ ଆନ୍ସର୍ କୁହ, କେଉଁଟା ହେବ? ନା ରାଣ୍ଡି ପୁଅ ଅନନ୍ତା। ହେଲା, ରାଣ୍ଡି ପୁଅ ଅନନ୍ତା ତାଙ୍କର ଗୋଟେ ଗପ, କ୍ଷୁଦ୍ର ଗଳ୍ପ। କିନ୍ତୁ ପୂଜା ଫୁଲ, ଉତ୍କଳ ଭ୍ରମଣ ଆଉ ପୁଷ୍ପମାଳା, ଏଗୁଡ଼ା ସବୁ ଗୋଟେ ଗୋଟେ ତାଙ୍କର କବିତା। ହେଲା, ଏଗୁଡ଼ା ସବୁ ତାଙ୍କର ଗୋଟେ ଗୋଟେ କବିତା। ତାପରେ ଦେଖ, ଫକୀରମୋହନ ସେନାପତିଙ୍କ ଛାପାଖାନାର ନାମ କ'ଣ ଥିଲା? ତାଙ୍କର ଗୋଟେ ଛାପାଖାନା ଥିଲା, ହେଲା, ତାକୁ କ'ଣ ବୋଲି କୁହାହେଉଥିଲା? ମିଶନ ପ୍ରେସ୍, ସମ୍ବାଦ, ଉତ୍କଳ ପ୍ରେସ୍ ନା କୌଣସିଟି ନୁହେଁ? କ'ଣ ହେଇଯିବ ଆନ୍ସର୍? ନା ଅପସନ୍ ସି, ଉତ୍କଳ ପ୍ରେସ୍। ହେଲା, ତାଙ୍କ ଛାପାଖାନାର ନାମ ଥିଲା ଉତ୍କଳ ପ୍ରେସ୍। ତାପରେ ଦେଖ, ତିନି ବନ୍ଧୁ ଓ ବନ୍ଦନା କବିତାର କବି କିଏ? ହେଲା, ତିନି ବନ୍ଧୁ ଆଉ ବନ୍ଦନା କବିତାର କବି କିଏ? ଗଙ୍ଗାଧର ମେହେର, ରାଧାନାଥ ରାୟ, ଗୋପବନ୍ଧୁ ଦାସ ନା କୌଣସିଟି ନୁହେଁ? କିଏ ଥିଲେ? ତିନି ବନ୍ଧୁ ଆଉ ବନ୍ଦନା କବିତାର କବି ଥିଲେ ଆମର ରାଧାନାଥ ରାୟ। ହେଲା, ତାପରେ ଦେଖ, ବୌଦ୍ଧାବତାରର ରଚୟିତା କିଏ? ବୌଦ୍ଧାବତାର କିଏ ଲେଖିଥିଲେ? ଫକୀରମୋହନ, ଗୋପୀନାଥ, ସୁରେନ୍ଦ୍ର, ଗୋପାଳଚନ୍ଦ୍ର ପ୍ରହରାଜ। ଗୋପାଳଚନ୍ଦ୍ର ପ୍ରହରାଜ ତ ଆମ ସିଲାବସରେ ନାହିଁ, ତ ସେଟା କଟିଗଲା। ତ ଏଠି ଆମର ଆନ୍ସର କ'ଣ ହେଇଯିବ ନା ଫକୀରମୋହନ ସେନାପତି। ହେଲା, ଫକୀରମୋହନ ସେନାପତି ବୌଦ୍ଧାବତାରର ରଚୟିତା। ଦେଖ, ଇଜି ଲାଗୁଛି ନା ନାହିଁ? ମୁଁ ଏଇଟା ନିଜେ କରିଛି ବସି ବସି ତମମାନଙ୍କ ପାଇଁ କ୍ୱଶ୍ଚେନ୍। ହେଲା, ଦେଖ, ତାପରେ ଦେଖ, ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏଇଟା ମୁଁ ତୁମକୁ କହିକି ଆସିଲି। କେଉଁ କେଉଁ ଉପନ୍ୟାସ ପାଇଁ ପାଇଥିଲେ ନା ଅମୃତର ସନ୍ତାନ ପାଇଁ ପାଇଥିଲେ। ହେଲା, ତାପରେ ଦେଖ, କେଉଁଟି ଗୋପୀନାଥ ମହାନ୍ତିଙ୍କର ଏକ ଆତ୍ମଜୀବନୀ? ଗୋପୀନାଥ ମହାନ୍ତିଙ୍କର ବି ଗୋଟେ ଆତ୍ମଜୀବନୀ ଥିଲା। ହେଲା, ସେଇଟା କେଉଁଠି? ଶତସ୍ୱତୀ ନା ଆତ୍ମଜୀବନୀ ଚରିତ ନା ପଥ ଓ ପୃଥିବୀ ନା କୌଣସି ନୁହେଁ? ପଥ ଓ ପୃଥିବୀ ତ ସୁରେନ୍ଦ୍ର ମହାନ୍ତିଙ୍କର, ଆତ୍ମଜୀବନୀ ଚରିତଟା ହେଲା ଫକୀରମୋହନ ସେନାପତିଙ୍କର। ବାକି ରହିଲା ସ୍ରୋତ ଆଉ ସ୍ୱତୀ। ହେଲା, ସ୍ରୋତସ୍ୱତୀଟା କାହାର ନା ଗୋପୀନାଥ ମହାନ୍ତିଙ୍କର ନିଜର ଆତ୍ମଜୀବନୀ। ହେଲା, ତାପରେ ଦେଖ, ରୁଟି ଓ ଚନ୍ଦ୍ରର ରଚୟିତା କିଏ? ହେଲା, କୁହ, ରୁଟି ଓ ଚନ୍ଦ୍ରର ରଚୟିତା କିଏ? ନା ରୁଟି ଆଉ ଚନ୍ଦ୍ରର ରଚୟିତା ହେଇଯିବେ ଆମର ସୁରେନ୍ଦ୍ର ମହାନ୍ତି। ହେଲା, ସୁରେନ୍ଦ୍ର ମହାନ୍ତିଙ୍କର ଗୋଟେ ଗପ ହେଉଛି ଆମର ରୁଟି ଓ ଚନ୍ଦ୍ର। ତାପରେ ଦେଖ, କିଏ ଦରବାର ଭଳି ଏକ ବ୍ୟଙ୍ଗାତ୍ମକ କାବ୍ୟ ଲେଖିଥିଲେ? ଦରବାରଟା ହେଉଛି ଗୋଟେ ବ୍ୟଙ୍ଗାତ୍ମକ କାବ୍ୟ। ହେଲା, ଯେଉଁଟାକି କିଏ ଲେଖିଥିଲେ? କାବ୍ୟଟା କାହାର? ଗୋପବନ୍ଧୁ ଦାସଙ୍କର ନା ଗଙ୍ଗାଧର ମେହେର ନା ରାଧାନାଥ ରାୟ ନା ଫକୀରମୋହନ ସେନାପତି? କାହାର ହେଇଯିବ? ନା ଆମେ ଜାଣିଛେ ଦରବାର, ମହାଯାତ୍ରା, ଚିଲିକା, ଚନ୍ଦ୍ରଭାଗା, ଉଷା, ପାର୍ବତୀ ଏସବୁ କାହାର? ରାଧାନାଥ ରାୟଙ୍କର। ହେଲା, ବୁଝିହେଲା? ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଗୋପୀନାଥ ମହାନ୍ତିଙ୍କର ଆଦିବାସୀ ଜୀବନୀ ଉପନ୍ୟାସ? ହେଲା, ଆଦିବାସୀ ଲୋକଙ୍କ ଜୀବନ ଉପରେ ସେ ଉପନ୍ୟାସ ଲେଖିଥିଲେ। କେଉଁଟା? ଦାନାପାଣି, ଘାସଫୁଲ, ଉଡ଼ନ୍ତା ଖଇ ନା ଗୁପ୍ତଗଙ୍ଗା? କେଉଁଟା ହେଇଯିବ ଆନ୍ସର୍? ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଦାନାପାଣି। ହେଲା, ଦାନାପାଣିଟା ତୁମର ଆଦିବାସୀ ଜୀବନୀ ତାଙ୍କର ଉପନ୍ୟାସ ଗୋଟେ ଥିଲା। ତାପରେ ଦେଖ, କେଉଁଟି ଗୋପୀନାଥ ମହାନ୍ତିଙ୍କର ଏକ ସାମାଜିକ ଉପନ୍ୟାସ? କେଉଁଟା ତାଙ୍କର ଗୋଟେ ସାମାଜିକ ଉପନ୍ୟାସ? ନା ହରିଜନ, ରାହୁର ଛାୟା, ଦାନାପାଣି, ହେଲା, ଉଡ଼ନ୍ତା ଖଇ ଓ ଛାଇ ଆଲୁଅ। କେଉଁଟା ହେଇଯିବ? ନା ତାଙ୍କର ସାମାଜିକ ଉପନ୍ୟାସ ହେଉଛି କେଉଁଟା? ନା ଉଡ଼ନ୍ତା ଖଇ ଆଉ ଛାଇ ଆଲୁଅ। ହେଲା, ଏଇ ଯେଉଁ ଦାନାପାଣି, ରାହୁର ଛାୟା, ହରିଜନ, ଏ ସବୁ ଗୁଡ଼ାକ ତୁମର ଆଦିବାସୀ ଜୀବନୀ ଉପନ୍ୟାସ। ହେଲା, ଆଉ ଏଇ ଯେଉଁ ଘାସ ଫୁଲ, ଉଡ଼ନ୍ତା ଖଇ, ଗୁପ୍ତଗଙ୍ଗା, ଛାଇ ଆଲୁଅ, ଏଗୁଡ଼ା ସବୁ ତୁମର ସାମାଜିକ ଉପନ୍ୟାସ। ହେଲା, ଏଇଭଳିଆ ଯଦି କ୍ୟାଟାଗୋରୀ ୱାଇଜ୍ କରିଦିଏ ନା, ବେଳେବେଳେ ଟିଣ ହେଇଯାଏ OTET question. ହେଲା, ଯିଏ ମାନେ ତିଆରି କରିଥିବ ତା ମାନେ ସେ ଯଦି ରାଗିକି ଆସିଥିବ ତା ଘରୁ, ତାହେଲେ ସେ ଏପଟ ସେପଟ କୋଶ୍ଚିନ୍ ଦେବ, ତୁମେ ପାଗଲା ହେଇଯିବ। ହେଲା, ବର୍ଷର 2ଟା OTET question ହେଉଛି। ସେ ବେଳେବେଳେ ଗୋଟେ କୋଶ୍ଚିନ୍କୁ ଇଜି କରେ ଆଉ ବେଳେବେଳେ ଗୋଟେକୁ ବେଶୀ ହାର୍ଡ଼ କରିଦିଏ। ହେଲା, ଯଦି ତାର ମନ ହେବ ନା ମୁଁ ଏପଟ ସେପଟ କରିବି, କରିବ ଏମିତି, ଆଉ ଆମେ ସବୁ ଉପରକୁ ନେଇଥିବା। ତେଣୁକରି ଆମେ ସବୁଆଡ଼ୁ ପ୍ରିପେୟାର ହେଇକି ଯିବା। ହେଲା, ଚାଲ ତାପରେ ଦେଖ, ସଇଲା ସାମାଜିକ ଉପନ୍ୟାସ କ'ଣ ଜାଣିପାରିଲ? ଗୋପୀନାଥ ମହାନ୍ତିଙ୍କର ଉଡ଼ନ୍ତା ଖଇ ଆଉ ଛାଇ ଆଲୁଅ। ତାପରେ ଦେଖ, ଧୂଳି ମାଟିର ସନ୍ଥ କାହାର ଜୀବନୀକୁ ବର୍ଣ୍ଣନା କରେ? ହେଲା, ଧୂଳି ମାଟିର ସନ୍ଥ କାହାର ଜୀବନୀକୁ ବର୍ଣ୍ଣନା କରେ? କାହାର ଜୀବନୀ? ନା ଏଠି ସୁରେନ୍ଦ୍ର ମହାନ୍ତି, ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତି। ହେଲା, ନା ଫକୀରମୋହନ ସେନାପତି। ତ ଏଠି ସେ କାହାର ଜୀବନୀକୁ ବର୍ଣ୍ଣନା କରେ? ନା ଗୋପୀନାଥ ମହାନ୍ତିଙ୍କୁ। ହେଲା, ଧୂଳି ମାଟିର ସନ୍ଥ ଗୋପୀନାଥ ମହାନ୍ତି। ତାପରେ ଦେଖ, ଚନ୍ଦ୍ରଭାଗା ଓ ଚିଲିକାର ରଚୟିତା କିଏ? ଏଇଟା କେତେଥର କହିବା, ଆମେ ଜାଣିଛେ ରାଧାନାଥ ରାୟ। ଚାଲ, ନୀଳଶୈଳ ଉପନ୍ୟାସର ରଚୟିତା କିଏ? ନୀଳଶୈଳ ଉପନ୍ୟାସ କିଏ ଲେଖିଥିଲେ? କିଏ ଲେଖିଥିଲେ? ଅପସନ୍ ଦେଖିକି କୁହ, କିଏ ଲେଖିଥିଲେ? ନୀଳଶୈଳ କିଏ ଲେଖିଥିଲେ ଆମର? ନା ସୁରେନ୍ଦ୍ର ମହାନ୍ତି। ହେଲା, ନୀଳଶୈଳ ଲେଖିଥିଲେ। ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଗଙ୍ଗାଧର ମେହେରଙ୍କର କବିତା? ତାଙ୍କର ଗୋଟେ କବିତା ପଚାରିଛି, କାବ୍ୟ କବିତା ଦୁଇଟା ଅଛି। ରସରତ୍ନାକର, ଅମୃତମୟ, ବଳରାମ ଦେବ ନା ପ୍ରଣୟ ବଲ୍ଲରୀ, ସବୁ ତାଙ୍କର ଗୋଟେ ଗୋଟେ ଲେଖା। ତା ଭିତରୁ କବିତା କେଉଁଟା? କବିତା ହେଉଛି ଆମର ଅମୃତମୟ। ହେଲା, ଅମୃତମୟ, ମଧୁମୟ, ମାତୃଭୂମି, ଏ ସବୁ ଗୁଡ଼ାକ ଗଙ୍ଗାଧର ମେହେରଙ୍କର ଗୋଟେ ଗୋଟେ କବିତା। ଆଉ ପ୍ରଣୟ ବଲ୍ଲରୀ, ବଳରାମ ଦେବ, ରସରତ୍ନାକର, ଏଗୁଡ଼ା ଗୋଟେ ଗୋଟେ କାବ୍ୟ। ତାପରେ ଦେଖ, 6 ମାଣ 8 ଗୁଣ୍ଠ ଉପନ୍ୟାସର ରଚୟିତା କିଏ? ଆମେ ଜାଣିଛେ ଫକୀରମୋହନ ସେନାପତି। ବୁଝିଗଲା? ତାପରେ ଦେଖ, ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ କବିତାର କବି କିଏ? ହେଲା, କବିତାର କବି କିଏ? ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ କବିତାର କବି ହେଉଛନ୍ତି ଆମର ରାଧାନାଥ ରାୟ। ବୁଝିହେଲା? ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ଗୋଟିଏ ଗଳ୍ପ ନୁହେଁ ପଚାରିଛି। ହେଲା, ସୁରେନ୍ଦ୍ର ମହାନ୍ତିଙ୍କର ଗୋଟିଏ ଗଳ୍ପ ନୁହେଁ। ମରାଳର ମୃତ୍ୟୁ, ମହାନିର୍ବାଣ, ଶେଷ କବିତା ଆଉ ଶରତ ବାବୁଙ୍କ ଗଳି। ତ କେଉଁଟା ତାଙ୍କର ଗୋଟେ ନୁହେଁ? କାହାର? ସୁରେନ୍ଦ୍ର ମହାନ୍ତିଙ୍କର। କେଉଁଟା ହେଇଯିବ? ନା ଶରତ ବାବୁଙ୍କ ଗଳି। ଶରତ ବାବୁଙ୍କ ଗଳି ତାଙ୍କର ନୁହେଁ। ଶରତ ବାବୁଙ୍କ ଗଳି ହେଉଛି କାହାର? ସେଟା ହେଉଛି ଆମର ଗୋପୀନାଥ ମହାନ୍ତିଙ୍କର। ହେଲା, ତେଣୁକରି ସୁରେନ୍ଦ୍ର ମହାନ୍ତିଙ୍କର ଗପ ନୁହେଁ କେଉଁଟା? ନା ଶରତ ବାବୁଙ୍କ ଗଳିଟା ନୁହେଁ। ଶେଷ କବିତା, ମହାନିର୍ବାଣ, ମରାଳର ମୃତ୍ୟୁ, ଏସବୁ ଗୁଡ଼ାକ ତାଙ୍କର ଗୋଟେ ଗୋଟେ ଗପ। ହେଲା, ତାପରେ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କ ଏକ କାବ୍ୟ ନୁହେଁ ପଚାରିଛି। ଗୋଟେ କାବ୍ୟ ନୁହେଁ କେଉଁଟା? ମୋତେ ତ ନଜର ଆସୁଛି, ତମମାନଙ୍କୁ ନଜର ଆସିଲାଣି ନା ନାହିଁ? ଯଦି ନଜର ଆସୁଛି ତାମାନେ ଜାଣ ତୁମେ ଭଲ କିନି ପ୍ରାକ୍ଟିସ୍ କରିଛ। ହେଲା, ଯଦି ଆସୁନି ଦେନ୍ ଆଉ ଥରେ ପ୍ରାକ୍ଟିସ୍ କର। କେଉଁଟା ହେଇଯିବ? ଅର୍ଘ୍ୟ ଥାଳିଟା କାହାର? ଅର୍ଘ୍ୟ ଥାଳି ହେଉଛି ରାଧାନାଥ ରାୟଙ୍କ, ସରି, ଗଙ୍ଗାଧର ମେହେରଙ୍କର। ହେଲା, ତ ଏଠି ପଚାରିଛି ସେ ରାଧାନାଥ ରାୟଙ୍କର କେଉଁଟା ଗୋଟେ କାବ୍ୟ ନୁହେଁ, କେଉଁଟା ହେଇଯିବ? ତାହେଲେ ଅର୍ଘ୍ୟ ଥାଳି ହେଇଯିବ, କାହିଁକିନା ଏଇଟା ତ ଗଙ୍ଗାଧର ମେହେରଙ୍କର। ତାପରେ ଦେଖ, ଗଙ୍ଗାଧର ମେହେରଙ୍କର କେଉଁଟି ଶେଷ କୃତି? ମୁଁ କହିଥିଲି କ୍ଲାସ୍ ଫାଷ୍ଟରୁ କେଉଁଟା? ପଦ୍ମିନୀ। ହେଲା, ପଦ୍ମିନୀ ତାଙ୍କର ଶେଷ କୃତି। ତାପରେ ଦେଖ, କାଳିକା ପ୍ରସାଦ ଗରାପ କାହାର ଏକ କ୍ଷୁଦ୍ର ଗଳ୍ପ? କାହାର ଚାରିଜଣଙ୍କ ଭିତରୁ? ନା କାଳିକା ପ୍ରସାଦ ଗରାପ ହେଇଯିବ ଆମର ଫକୀରମୋହନ ସେନାପତିଙ୍କର ଏକ କ୍ଷୁଦ୍ର ଗଳ୍ପ। ଦେଖୁଛ ତ, ଚାହୁଁ ଚାହୁଁ 35ଟା କ୍ୱେଶ୍ଚନ୍ ଆରାମସେ ପ୍ରାକ୍ଟିସ୍ ହେଇଗଲା। ହେଲା, ଏଇଟା ମୁଁ ତୁମମାନଙ୍କ ପାଇଁ ନିଜେ ବନେଇଛି କ୍ୱେଶ୍ଚନ୍ ଗୁଡ଼ାକ, ବୁଝିହେଲା? ତ ଦେଖିନିଅ ଭଲସେ କ୍ୱେଶ୍ଚନ୍ ଗୁଡ଼ାକ ଆଉ ଥରେ ଥରେ, ହେଲା, ଦେଇକି ପ୍ରାକ୍ଟିସ୍ କର, ବୁଝିହେଲା? ଯଦି କ୍ଲାସ୍ଟା ଆମର ଭଲ ଲାଗିଥିବ, ଯେତେ ପାରିବ ସେୟାର କର। ହେଲା, ୟା ପରେ ଆହୁରି ବହୁତ କିଛି ଅଛି ତୁମମାନଙ୍କ ପାଇଁ। ଥରେ ଖାଲି 75 ଅର ଯେଉଁମାନେ ଜେନେରାଲ୍ ଥିବେ 90 ପାରେଇ ଯାଅ, ତାପରେ ଆମେ ଜେଟି ପାଇଁ RST, LTR ଯାହା ବି ପୋଷ୍ଟ ଆସିଥିବ ଆମେ ସେଥିପାଇଁ ପ୍ରିପେୟାର ହେବା। ହେଲା, ଠିକ୍ ଅଛି, ଚାଲ।
ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ 1K ହେଇଯାଇଥିବାରୁ ମୋର ସବସ୍କ୍ରାଇବର। ତେଣୁକରି ତୁମେମାନେ ଚେଷ୍ଟା କର, ଆଉ ତୁମମାନଙ୍କର ଭଲ ପାଇବା ଏମିତି ମୋ ସାଙ୍ଗରେ ଥିଲେ ଆମେ ଦୁଇ ଜଣ ମିଶିକି ବହୁତ ଆଗକୁ ଯିବା, ହେଲା? ଆଉ ଦେଶକୁ ବି ଆଗକୁ ନେବା, ଚିନ୍ତା କରନି। ଚାଲ,